ଆଜି ପବିତ୍ର ଜନ୍ମବେଦୀ ଦର୍ଶନ ମହାପ୍ରଭୁଙ୍କର ଏବେ ଚାଲିଛି ସାହାଣ ମେଲା ଦର୍ଶନ। ସାହାଣ ମେଲା ଦର୍ଶନରେ ଅଗଣିତ ଭକ୍ତ, ଶ୍ରଦ୍ଧାଳୁ, ଜଗନ୍ନାଥ ପ୍ରେମୀ ସମସ୍ତେ ମହାପ୍ରଭୁଙ୍କୁ ଜନ୍ମବେଦୀ ଉପରେ ଆଡ଼ପ ଦର୍ଶନ କରୁଛନ୍ତି। ଆଜି ରହିଛି ମହାପ୍ରଭୁଙ୍କର ବନକ ଲାଗି। ଆଜି ମହାପ୍ରଭୁଙ୍କର ବାହାରିବ ଆଡ଼ପ ଅବଡ଼ା। ସମ୍ପୂର୍ଣ୍ଣ ବିସ୍ତୃତ ସୂଚନା ପାଇଁ ମୋ ସହିତ ଯୋଡ଼ି ଯାଇଛନ୍ତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର, ବରିଷ୍ଠ ଦଇତାପତି, ଅଙ୍ଗଲାଗି ସେବକ ମହାପ୍ରଭୁଙ୍କର। କାର୍ଯ୍ୟକ୍ରମକୁ ସ୍ୱାଗତ କରିବି ଆପଣଙ୍କୁ। କ'ଣ କହିବେ, ଆଜିର ଦିବସକୁ କିଭଳି ଆପଣ ଦେଖୁଛନ୍ତି? ଭିତରେ କ'ଣ ନୀତି ବଢ଼ିଛି ଏବଂ ତାପରେ କ'ଣ କ'ଣ ଆଜି ବନକ ଲାଗି କେତେବେଳେ କରାଯିବ, ଆଡ଼ପ ଅବଢ଼ା କେତେବେଳେ ବାହାରିବ, ଭକ୍ତଙ୍କର ଦର୍ଶନ କେଉଁ ପର୍ଯ୍ୟନ୍ତ ରହିବ, ବିସ୍ତୃତ ସୂଚନା ଶୁଣନ୍ତୁ।
ଶୁଣନ୍ତୁ, ମହାପ୍ରଭୁଙ୍କର ଆଜି ପ୍ରଥମ ଆଡ଼ପ ମଣ୍ଡପ ଦର୍ଶନ ଏବଂ ଆଜି ଟିକେ ଦର୍ଶନର ଡେରି ହେଇଥିଲା, କାହିଁକିନା ମହାପ୍ରଭୁଙ୍କର ବହୁତ ଗୁଡ଼ିଏ କାମ ରାତିରେ କାଲି ଥିଲା ଏବଂ ଚାରମାର ଫିଟା ସରିଲା 8:30 ବେଳକୁ ଚାରମାର ଫିଟା ସରିଲା। ତାପରେ ମହାପ୍ରଭୁଙ୍କର ମହାସ୍ନାନ ହେଇଥିଲା। ମହାସ୍ନାନ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ବଢ଼ିଥିଲା। ବର୍ତ୍ତମାନ ଅବକାଶ ଚାଲିଛି। ଅବକାଶରେ ମହାପ୍ରଭୁ ଏନେ ଦର୍ଶନ ଦେଉଛନ୍ତି ଏବଂ ବର୍ତ୍ତମାନ ସାହାଣ ମେଲା ଗୋଟେ ଫ୍ରି ଦର୍ଶନ ହେବ ଏନେ। ସାହାଣ ମେଲା ଦର୍ଶନ ଯେଉଁଟାକି ମହାପ୍ରଭୁଙ୍କର ନିକଟତର ହେଇକରି ପୁରା ଗର୍ଭଗୃହରେ ପଶିକିରି ରତ୍ନ ବେଦିକି ଛୁଇଁକିରି ଭକ୍ତମାନେ ଆସିପାରିବେ। ସେଥିପାଇଁ ବହୁ ସଂଖ୍ୟକ ଲୋକ ବର୍ତ୍ତମାନ ଖରାରେ ଛିଡ଼ା ହେଇଛନ୍ତି। ଦର୍ଶନ ଖୋଲା ଆରମ୍ଭ ହେଇଗଲାଣି ଏବଂ ୟା ପରେ ମହାପ୍ରଭୁଙ୍କର ରୋଷ ହୋମ, ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ତାପରେ ଗୋପାଳ ବଲ୍ଲଭ, ତାପରେ ସକାଳ ଧୂପ। ମୁଁ ସକାଳ ଧୂପ ସରିଲା ବେଳକୁ ମୁଁ ଭାବୁଛି ବୋଧେ 3ଟା ଭିତରେ ମହାପ୍ରଭୁଙ୍କର ସକାଳ ଧୂପ 3ଟାରୁ 4ଟା ଭିତରେ ସରିବ ଏବଂ ସରିଲା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ହେବ। ଏବଂ ଆଜି ଆଉ ଗୋଟିଏ ବଡ଼ ଜିନିଷ ହେଉଛି, ଆଜି ହେଉଛି ମହାପ୍ରଭୁଙ୍କର ବନକ ଲାଗି ଏବଂ ବନକ ଲାଗିଟି ମହାପ୍ରଭୁଙ୍କର ଆଜି ସନ୍ଧ୍ୟା ଧୂପ ସରିବ ଏବଂ ରାତ୍ର ପହୁଡ଼ ଆଳତୀ ହେଇସାରିଲା ପରେ ମହାପ୍ରଭୁଙ୍କର ବନକ ଲାଗି ଆରମ୍ଭ ହେବ। ଏବଂ ବନକ ଲାଗିଟା ଆମେ ଯାହା ଭାବୁଛୁ ରାତି 7ଟା 8ଟା ବେଳେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରିଲା ପରେ ଏ କାର୍ଯ୍ୟ ହେବ ଏବଂ ଏଥିପାଇଁ ଦର୍ଶନଟା ସମ୍ପୂର୍ଣ୍ଣ ଭାବରେ ଆଜି ରାତିରେ ବନ୍ଦ ରହିବ। ବର୍ତ୍ତମାନ ଭକ୍ତମାନେ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତ ଦର୍ଶନ କରିପାରିବେ। ଗରୁଡ଼ ଖମ୍ବ ପାଖରେ ଫ୍ରିରେ ଦର୍ଶନ ଚାଲିଛି ଏବଂ ଯେଉଁମାନେ ଭିତରକୁ ଯିବେ ସେମାନଙ୍କ ପାଇଁ ଟିକେଟର ପରିମାଣିକ ଟିକେଟର ବ୍ୟବସ୍ଥା କରାଯାଇଛି।
ମହାପ୍ରଭୁଙ୍କର ଆଡ଼ପ ଅବଢ଼ା କେତେବେଳେ ବାହାରିବ ଆଉ କିଭଳି ରହିବ ସମ୍ପୂର୍ଣ୍ଣ ପରିବେଶ ସେ ଗୁଣ୍ଡିଚା ମନ୍ଦିର ଭିତରେ?
ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ଅଭଡ଼ା ବର୍ତ୍ତମାନ ମୁଁ ଭାବୁଛି 3ଟାଠୁ 4ଟା ଭିତରେ ବାହାରିଯିବ, କାହିଁକିନା ଆଜି ଟିକେ ନୀତି ବିଳମ୍ବ ଥିଲା, ନହେଲେ 12ଟା 1 ଭିତରେ ବାହାରି ଯାଇଥାନ୍ତା। ଯାହା ବି ହେଉ, ପ୍ରଥମ ଆଡ଼ପ ମଣ୍ଡପ ଅଭଡ଼ା ଆଜି ଭକ୍ତମାନେ ମହାପ୍ରସାଦ ପାଇବା ପାଇଁ ବ୍ୟସ୍ତ ହେଇକରି ଅଛନ୍ତି ଏବଂ ବର୍ତ୍ତମାନ ହଜାର ହଜାର ଲୋକ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ଜିନିଷ ଚାଲିଛି।
ଲମ୍ବା ଧାଡ଼ି ଲାଗିଛି ଡାକ୍ତରଖାନା ଛକ ପର୍ଯ୍ୟନ୍ତ। ଏଭଳି ଲମ୍ବା ଧାଡ଼ି ଆମେ ଅତୀତରେ କେବେ ଦେଖିନଥିଲୁ। 4 ଲେନ୍ ବିଶିଷ୍ଟ ବା ପାଖାପାଖି ଲକ୍ଷରୁ 1.5 ଲକ୍ଷ ଭକ୍ତ ବର୍ତ୍ତମାନ ଏ ପ୍ରଚଣ୍ଡ ରୌଦ୍ର ତାପରେ ଦଣ୍ଡାୟମାନ। କିଭଳି ବ୍ୟବସ୍ଥା ହେଇଛି ଭିତରେ ମହାପ୍ରଭୁଙ୍କର ଦର୍ଶନ ପାଇଁ?
ନା, ଭିତରେ ବ୍ୟବସ୍ଥା ଅତି ସୁନ୍ଦର ଭାବରେ ହେଇଛି। ଗରୁଡ଼ କୁମ୍ଭ ପାଖରେ ଶହ ଶହ ଲୋକ ସେଭଳି ଭାବରେ ଦର୍ଶନ କରିକି ଯାଉଛନ୍ତି। ଯେଉଁମାନେ ପରିମାଣିକ ଟିକେଟ୍ କରୁଛନ୍ତି ସେମାନେ ଭିତରକୁ ଯାଉଛନ୍ତି। ପରିମାଣିକର ଟିକେଟ୍ ଆମର 10ଟା ବେଳେ ଗୋଟେ ଘଣ୍ଟା ଥିଲା, ସେଇଟା ବର୍ତ୍ତମାନ ଆରମ୍ଭ ହେବ ହେଲେ ସେଇଟା ବର୍ତ୍ତମାନ ଡେରି ହେଇଛି। ବର୍ତ୍ତମାନ ଏଇରେ ଫ୍ରି ଦର୍ଶନ ଗୋଟେ ଚାଲିବ, ଯେଉଁଟାକି ଗର୍ଭଗୃହକୁ ଯାଇକି ଭକ୍ତମାନେ ଦର୍ଶନ କରିବେ। ଏଇଭଳି ଭାବରେ ଦର୍ଶନର ବ୍ୟବସ୍ଥା ହେଇଛି, ଶୃଙ୍ଖଳିତ ଭାବରେ ଦର୍ଶନ ଚାଲିଛି ଏବଂ ଭକ୍ତମାନେ ଆରାମରେ ଦର୍ଶନ କରି ଯାଉଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେଇଥିଲେ ବିନାୟକ ଦାସ ମହାପାତ୍ର। ଆପଣ ଶୁଣୁଥିଲେ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ରଙ୍କ ସୂଚନା ପୁରୀରୁ। କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।